ଆଚ୍ଛା, ଡାକ୍ତରଖାନାରେ ବର୍ଷ ବର୍ଷ ଧରି ସେମାନେ ଯେଉଁ ଚିକିତ୍ସା କରୁଛନ୍ତି କୁକୁରର, କେତେଟା ଡାକ୍ତରଖାନା ସେ ଡାକ୍ତର ମରିଗଲେଣି, ରୋଗୀ ଇଏ ନର୍ସ ମରିଗଲେଣି, ଯେଉଁମାନେ ଟୀକା ଦେଉଛନ୍ତି, ଯେଉଁମାନେ ତାଙ୍କୁ ଡେଲି ସଫା କରୁଛନ୍ତି, କେତେ ମରିଯାଉଛନ୍ତି। ସେଗୁଡ଼ା ଭ୍ରାନ୍ତ ଧାରଣା। ଯାହାର ତାର ଇମ୍ୟୁନିଟି ପାୱାର ନଥିବ, ସେ ତ ଯେମିତି ହେଲେ ଯାହା ଛୁଇଁଲେ ବି ମରିଯିବ, ସେ ତ ଖାଲି ପାଦରେ ଚାଲିଲେ ବି ରୋଗଗ୍ରସ୍ତ ହେଇଯିବ। ସେମିତି ନାହିଁ, ବରଂ ଏମାନେ ରହିଲେ ଆମର ଯେଉଁ ଚିନ୍ତାଧାରାଟା ବ୍ରଡ଼ ହେବ, ଆଉ ତୁମର ଯେଉଁ ଟେନସନ୍, ଏମାନେ ତୁମର ଟେନସନ୍ କରେଇ ଦେବେନି, ଏମାନେ ତୁମକୁ ତୁମର ମାଇଣ୍ଡଟାକୁ ଡାଇଭର୍ଟ କରେଇବେ। ମୋତେ ଯେଉଁ ଅପେକ୍ଷା କରିଛି ସିଏ ଆସିବେ, ମୋତେ ଖାଇବାକୁ ଦେବେ, ଏଇ ଯେଉଁ ଜିନିଷଟା ତା ପାଖରେ ମୋର ସବୁ ଜିନିଷ ଗୌଣ। କିଏ ଗାଳି ଦେଉ କି କାହା ଭାବନାରେ କ'ଣ, କାହା ଭାବନା ପ୍ରତି ମୋର ସେମିତି କେୟାର ନଥାଏ କି ମୁଁ ସେଗୁଡ଼ା ଚିନ୍ତା ବି କରେ ନା। ମୋତେ ଯେଉଁ ଅପେକ୍ଷା କରିଛି ସିଏ ଆସିବେ, ମୋତେ ଖାଇବାକୁ ଦେବେ, ଏଇ ଯେଉଁ ଜିନିଷଟା ତା ପାଖରେ ମୋର ସବୁ ଜିନିଷ ଗୌଣ। କିଏ ଗାଳି ଦେଉ କି କାହା ଭାବନାରେ କ'ଣ, କାହା ଭାବନା ପ୍ରତି ମୋର ସେମିତି କେୟାର ନଥାଏ କି ମୁଁ ସେଗୁଡ଼ା ଚିନ୍ତା ବି କରେ ନା। ପ୍ରତ୍ୟେକ ମଣିଷ ଏଇ ନିରୀହ ଜନ୍ତୁ ଗୁଡ଼ିକୁ ଯଦି ଜଣେ ଜଣେ ତାଙ୍କୁ ଆଡ଼ପ୍ଟ କରିନିଅନ୍ତେ, ସେମାନେ ଆଜି ଏତେ ଆଗ୍ରେସିଭ୍ ହୁଅନ୍ତେନି କି ମଣିଷ ଉପରେ ଆକ୍ରମଣ କରନ୍ତେନି।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଯେତେବେଳେ ଦେଖିବାକୁ ମିଳୁଛି ଯେ ମଣିଷ ମଣିଷ ଭିତରେ ଭଲ ସମ୍ପର୍କ ରହୁନି, ବନ୍ଧୁ ବନ୍ଧୁ ହେଉ କି ପରିବାର ସଦସ୍ୟମାନଙ୍କ ଭିତରେ ତିକ୍ତତା ଦେଖିବାକୁ ମିଳୁଛି ସବୁବେଳେ, ମାନେ ପରସ୍ପର ଭିତରେ ତିକ୍ତତା ସହିତ ସମ୍ପର୍କ ଖରାପ ଭାବରେ ଦେଖିବାକୁ ମିଳୁଛି। ତା ମଧ୍ୟରେ ଆପଣଙ୍କର ଯେଉଁ ଜୀବଜନ୍ତୁ, ଯେମିତିକି ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ, ଆପଣଙ୍କ ଘରେ ଯେଉଁ ଷ୍ଟ୍ରିଟ୍ ଡଗ୍ ମାନେ ଅଛନ୍ତି, ଯେଉଁମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ଏତେ ଭଲ ସମ୍ପର୍କ, ବନ୍ଧୁତ୍ୱର ସମ୍ପର୍କ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ତ ଗୋଟେ ବନ୍ଧୁତା ଦିବସ, ସେଇ ଉପଲକ୍ଷେ ମୁଁ କହିବାକୁ ଚାହିଁବି ଯେ ଯେଉଁ ପଶୁଟିଏ ତାର ଭାଷା ଆମେ ବୁଝିପାରୁନାହାନ୍ତି, କିନ୍ତୁ ତାର ଭାବନା ସହିତ ଯେତେବେଳେ ଆମେ ମିଶି ଯାଉଛନ୍ତି, ଆମେ ତାଙ୍କ ଭାବନାଟାକୁ ତାଙ୍କ ଆଖିରୁ ଆମେ ଜାଣିପାରିବା ସେମାନେ କ'ଣ ଚାହୁଁଛନ୍ତି। ତେଣୁକରି ଆଜିକାଲି ମଣିଷ ମଣିଷକୁ ତ ଶତ୍ରୁ ତ ଭାବୁଛି, କିନ୍ତୁ ମୁଁ ଆଜିର ଦିନରେ ସନ୍ଦେଶ ଦେବାକୁ ଚାହେଁ, ପ୍ରତ୍ୟେକ ମଣିଷ ଏଇ ନିରୀହ ଜନ୍ତୁ ଗୁଡ଼ିକୁ ଯଦି ଜଣେ ଜଣେ ତାଙ୍କୁ ଆଡ଼ପ୍ଟ କରିନିଅନ୍ତେ, ସେମାନେ ଆଜି ଏତେ ଆଗ୍ରେସିଭ୍ ହୁଅନ୍ତେନି କି ମଣିଷ ଉପରେ ଆକ୍ରମଣ କରନ୍ତେନି। ଆଉ ସେମାନଙ୍କୁ ଟିକେ ମଣିଷ ଭଲ ପାଇଲେ, ମଣିଷ ହେଲାର ପ୍ରକୃତ ବନ୍ଧୁ ହେଲା କୁକୁର। ସିଏ ଯଦି ଟିକେ ସ୍ନେହ ମମତା ପାଇବ, ସେ କେବେ ବି ମଣିଷର ଶତ୍ରୁ ହେବନି। କିନ୍ତୁ ଆଜିକାଲିର ଏଇ ଯେଉଁ ଆଧୁନିକ ଯୁଗରେ ସେଇ ସମ୍ପର୍କଟା ଆସ୍ତେ ଆସ୍ତେ ମଣିଷ ସମ୍ପର୍କ ତ ଦୂରେଇ ଯାଉଛି, ପଶୁ ମୁଁ ସେଇ ଉପଲକ୍ଷେ କହିବାକୁ ଚାହୁଁଛି, ପ୍ରତ୍ୟେକ ମଣିଷ ଗୋଟିଏ ଜୀବକୁ ଆଡ଼ପ୍ଟ କରୁ, ଆଉ ସମାଜରେ ସେମାନଙ୍କୁ ବି ରହିବାର ମାନେ ସ୍ଥାନ ଦେଉ, ସ୍ନେହ ମମତା ଦେଉ, ଆଉ ସୁନ୍ଦର ପୃଥିବୀଟାକୁ ବହୁତ ସୁନ୍ଦର ସବୁଜ ହେଇକି ପୁରା ଗଢ଼ି ଉଠିବ। ମୁଁ ଏତିକି ଚାହେଁ।
ଆପଣ ଯେତେବେଳେ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦିଅନ୍ତି, ଫିଡ଼ିଂ କରାନ୍ତି କି ଘରକୁ ଘରେ ରଖିଛନ୍ତି, ସାହି ଲୋକ କି ଗାଁ ପାଖ ଲୋକ ହଉ କି ଆପଣ ଯେଉଁ ଏରିଆରେ ରହୁଛନ୍ତି, ଲୋକମାନଙ୍କର ବହୁତ ଟାହି ଟାପୁରା ଶୁଣିବାକୁ ମିଳୁଥିବ, ବହୁତ ଲୋକ।
ଟାହି ଟାପୁରା ନୁହେଁ, ଗାଳି ବି ଶୁଣିବାକୁ ପଡ଼ୁଛି। ହେଲେ ମୁଁ ସେଗୁଡ଼ାକୁ ଗୌଣ ମନେ କରେ, ମୋ ଲକ୍ଷ୍ୟଟାକୁ ମୁଁ ମୁଖ୍ୟ ମନେ କରେ। କାହିଁକିନା ମୋର ଲକ୍ଷ୍ୟ ହେଲା ମୁଁ ସେଇ ଜୀବଟିକି ଖାଇବାକୁ ଦେବି, କାହିଁକିନା ତାର ଯେଉଁ ମାନେ ମୋତେ ଯେଉଁ ଅପେକ୍ଷା କରିଛି ସିଏ ଆସିବେ, ମୋତେ ଖାଇବାକୁ ଦେବେ, ଏଇ ଯେଉଁ ଜିନିଷଟା ତା ପାଖରେ ମୋର ସବୁ ଜିନିଷ ଗୌଣ। କିଏ ଗାଳି ଦେଉ କି କାହା ଭାବନାରେ କ'ଣ, କାହା ଭାବନା ପ୍ରତି ମୋର ସେମିତି କେୟାର ନଥାଏ କି ମୁଁ ସେଗୁଡ଼ା ଚିନ୍ତା ବି କରେ ନା।
ପ୍ରାୟ ସମୟରେ ଲୋକମାନେ କୁହନ୍ତି ଯେ ଘରେ ଜୀବଜନ୍ତୁକୁ ରଖିଲେ ତାଙ୍କ ରୁମ ପଡ଼ିଥାଏ, ଯାହାକି ପେଟକୁ ଗଲେ ବହୁତ ରୋଗମାନଙ୍କୁ ନିମନ୍ତ୍ରଣ ଦେଇଥାଏ, ଦେହ ଖରାପ ହେବାର ମାନେ ସେଇଟା ଗୋଟେ କାରଣ ହୋଇଥାଏ। ତ ଏଇ ଜିନିଷ ପାଇଁ ଲୋକମାନେ ଟିକେ ଡରନ୍ତି, ମନରେ କିଛି ଥିଲେ ବି ଜୀବଜନ୍ତୁଙ୍କ ପାଇଁ ତାଙ୍କୁ ଘରେ ରଖିବା ପାଇଁ, ଲାଳନ ପାଳନ।
ହଁ, ସେ ବିଷୟରେ ମୁଁ କହିବି, ଯେଉଁମାନେ ଏଇ କଥା କୁହନ୍ତି ସେମାନେ ତାଙ୍କ ଜୀବନରେ କେବେ କୁକୁର ରଖିନଥିବେ କି ଜୀବନରେ କୌଣସି ଜୀବଜନ୍ତୁଙ୍କ ସଂସ୍ପର୍ଶରେ ବି ଆସିନଥିବେ। କିନ୍ତୁ ସେମାନଙ୍କୁ ମୁଁ କହିବି, ସେମାନେ ଥରେ ସେମାନଙ୍କ ସଂସ୍ପର୍ଶରେ ଆସନ୍ତୁ, ସେମାନେ କେଉଁ ଭଳିଆ ସ୍ନେହ ମମତାରେ ତୁମକୁ ବାନ୍ଧିଦେବେ, ସେତେବେଳେ ରୁମ କି ଚମ କି ଟିଙ୍କ କିଛି, ହଁ, ଏଇଟା ଏକଦମ ସତ, ଏକଦମ ସତ। ମାନେ ଆପଣ ବିଲକୁଲ ସେ ଜିନିଷ ଆସିବନି ମନ ଭିତରେ। ଆଉ ମନ ଭିତରେ ଯେଉଁମାନେ ଏ ଜିନିଷ କୁହନ୍ତି, ସେମାନେ ଭାବି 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 ରୋଗଗ୍ରସ୍ତ ହୁଅନ୍ତି। କିନ୍ତୁ ଆଚ୍ଛା, ଆପଣ କହୁଛନ୍ତି ଆମେ ରଖିଦେଲୁ, ଆମେ ରୋଗଗ୍ରସ୍ତ ହେଇଯିବୁ। ଆଚ୍ଛା, ଡାକ୍ତରଖାନାରେ ବର୍ଷ ବର୍ଷ ଧରି ସେମାନେ ଯେଉଁ ଚିକିତ୍ସା କରୁଛନ୍ତି କୁକୁରର, କେତେଟା ଡାକ୍ତରଖାନା ସେ ଡାକ୍ତର ମରିଗଲେଣି, ରୋଗୀ ଇଏ ନର୍ସ ମରିଗଲେଣି, ଯେଉଁମାନେ ଟୀକା ଦେଉଛନ୍ତି, ଯେଉଁମାନେ ତାଙ୍କୁ ଡେଲି ସଫା କରୁଛନ୍ତି, କେତେ ମରିଯାଉଛନ୍ତି। ସେଗୁଡ଼ା ଭ୍ରାନ୍ତ ଧାରଣା। ଯାହାର ତାର ଇମ୍ୟୁନିଟି ପାୱାର ନଥିବ, ସେ ତ ଯେମିତି ହେଲେ ଯାହା ଛୁଇଁଲେ ବି ମରିଯିବ, ସେ ତ ଖାଲି ପାଦରେ ଚାଲିଲେ ବି ରୋଗଗ୍ରସ୍ତ ହେଇଯିବ। ସେମିତି ନାହିଁ, ବରଂ ଏମାନେ ରହିଲେ ଆମର ଯେଉଁ ଚିନ୍ତାଧାରାଟା।
ବ୍ରଡ଼ ହେବ। ଆଉ ତୁମର ଯେଉଁ ଟେନସନ୍, ଏମାନେ ତୁମର ଟେନସନ୍ କରେଇ ଦେବେନି, ଏମାନେ ତୁମକୁ ତୁମର ମାଇଣ୍ଡଟାକୁ ଡାଇଭର୍ଟ କରେଇବେ। ଆଉ ଏମାନଙ୍କ ସଂସ୍ପର୍ଶରେ ଆସି ଯେଉଁମାନେ ଏଇଗୁଡ଼ା କହୁଛନ୍ତି, ତାଙ୍କୁ ଥରେ ସଂସ୍ପର୍ଶରେ ଆସିକି ଦେଖନ୍ତୁ, ଆକ୍ଚୁଆଲି ସେମାନେ ତୁମକୁ ଇମ୍ୟୁନିଟି ବଢ଼ାଉଛନ୍ତି ନା ଇମ୍ୟୁନିଟି ଘଟଉଛନ୍ତି।
ଗୋଟେ ପର୍ସନାଲ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ପ୍ରାୟ ଲୋକମାନେ କାହାକୁ କିଛି ଦେବା ଆଗରୁ 50 ଥର ଭାବନ୍ତି ମୋର ସରିଯିବ। ଆପଣ କିନ୍ତୁ ଯାହା ଇନକମ୍ କରୁଛନ୍ତି ତାହା ଏମାନଙ୍କ ପଛରେ ଆପଣ ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଖାଇବା ପିଇବା, ମେଡ଼ିସିନ ରହିଲା। ବହୁତ ସିରିୟସ୍ ସିଚୁଏସନ୍ ବି ହେଇଛି ଜୀବଜନ୍ତୁଙ୍କର, ଆପଣ ତାଙ୍କ ଟ୍ରିଟମେଣ୍ଟ କରିଛନ୍ତି, ମେଡ଼ିକାଲକୁ ନେଇକି ଯାଇଛନ୍ତି, ତାଙ୍କୁ ଭଲ କରିଛନ୍ତି। ସେଇଟା ଆପଣ କ'ଣ କହିବାକୁ ଚାହିଁବେ, ଯେଉଁ ଲୋକମାନେ ଏଇସବୁ ଭାବିକି ଟିକେ ପଛଘୁଞ୍ଚା ଦେଉଛନ୍ତି?
ନା, ସେଇ ଜିନିଷଟା ମୁଁ ଭାବେନି। ମୁଁ କେବେ ଆଜି ପର୍ଯ୍ୟନ୍ତ ଭାବେ ନାହିଁ କି ଆଗକୁ ବି ଭାବିବାର ନାହିଁ। ମୁଁ ଏଇଟା ଭାବେ ମୋର ଗୋଟେ କର୍ତ୍ତବ୍ୟ। ଗୋଟେ ଜୀବଟେ ଯଦି ପଡ଼ିଛି, ମୁଁ ବହୁତ ବାହାର କୁକୁରଙ୍କୁ ବି ବହୁତ ଡାକ୍ତରଖାନାକୁ ନେଇକି ଭଲ କରିଛି। ତେଣୁ ମୁଁ ସେଟାକୁ କେବେ ନେଗେଟିଭଲି ନିଏନି, ମୋର ପଜିଟିଭ୍ ନିଏ। ମୁଁ ତାକୁ ଗୋଟେ ଭଲ କରିଦେଲି କିମ୍ବା ଗୋଟେ ତାକୁ ତା ମୁହଁରେ ଟିକେ ପ୍ରସନ୍ନତା ଦେଇଦେଲି, ସେଇଟା ହେଲା ମୋର ଯେଉଁ ଖର୍ଚ୍ଚ କରିଥିବି ତା'ର ଭରଣା, ଆଉ କିଛି ନୁହେଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।